ମହାମାରୀ କରୋନାର ଦ୍ୱିତୀୟ ଲହରରେ ଯେତେବେଳେ ସାରା ଦେଶରେ ଭୟଙ୍କର ହେବାରେ ଲାଗିଛି, ସେତିକି ବେଳେ ଏହି ମହାମାରୀକୁ ବ୍ରେକ୍ ଦେବା ପାଇଁ ସରକାର ଲକଡାଉନ, ସଟଡାଉନ ସହ ନାଇଟ୍ କର୍ଫ୍ୟୁକୁ ଜାରି ରଖିଛନ୍ତି। ଏହି ସମୟରେ ସରକାରଙ୍କ ନିୟମକୁ ପାଳନ କରି ରାଜରାସ୍ତା କଡ଼ରେ ଥିବା ହୋଟେଲ, ଢାବା ଓ ଜଳଖିଆ ଦୋକାନ ବନ୍ଦ ରହିଛି। କେବଳ ମେଡିସିନ ଓ ପେଟ୍ରୋଲ ପମ୍ପ ଖୋଲା ରହୁଛି। ରାସ୍ତା କଡ଼ରେ ଅତି ଅସହାୟ ନିରାଶ୍ରୟ ଲୋକ ଭୋକ ଉପାସରେ ପାଣି ପିଇ ରାସ୍ତା କଡ଼ରେ ଥିବା ଗଛ କି ଦୋକାନ ବାରଣ୍ଡାରେ ଶୋଇ ପଡୁଛନ୍ତି। ଏହିଭଳି ଦୃଶ୍ୟକୁ ଦେଖି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କେନାଲ ବ୍ରିଜ ନିକଟର କିଛି ସ୍ୱେଚ୍ଛାସେବୀ ଯୁବକ ସହାୟତାର ହାତ ବଢ଼ାଇଛନ୍ତି ଏମାନଙ୍କୁ। ନିଜ ପକେଟ ମନିକୁ ଖର୍ଚ୍ଚ କରି ନିଜେ ରୋଷେଇ କରି ଗୋଟିଏ ଗାଡ଼ିରେ ନଦୀ କେନାଲ ବ୍ରିଜ, ମହାକାଳପଡ଼ା ଛକ, ମଙ୍ଗଳପୁର ଛକ ଓ ଅଙ୍ଗୁଳାଇ ଛକ, ଛଗରିଆ ଛକ, ହଳଦିଆ ଛକ, ନେମେରା ଛକ ଓ ପାଟକୁରାର ବିଭିନ୍ନ ରାସ୍ତା କଡ଼ରେ ବୁଲୁଥିବା ଅସହାୟ ଓ ରୋଗଗ୍ରସ୍ତ ମଣିଷମାନଙ୍କ ପାଖରେ ପହଞ୍ଚି ଖାଦ୍ୟ ଦେଉଥିବାର ଦେଖିବାକୁ ମିଳିଛି। ସ୍ୱେଚ୍ଛାସେବୀ ଯୁବକମାନଙ୍କର ଏହିଭଳି ଦରଦୀ ବନ୍ଧୁ ଭଳି କାର୍ଯ୍ୟକୁ ମାର୍ଶାଘାଇ ତହସିଲଦାର ନିରଞ୍ଜନ ସାହୁ, ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା, ମହାକାଳପଡ଼ା ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା, ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।